ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଆଜିର ଏଇ ଦେବ ମୁହୂର୍ତ୍ତରେ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରର ମୁଖ୍ୟ ସଂଯୋଜକ ବୀର ଭାଇ, ଲୁନାପା ଏବଂ କୁନ୍ତି ଅପା, ଜ୍ୟୋତ୍ସ୍ନା ଅପା, ଭାବିପ୍ରିୟା ଅପାଙ୍କୁ ହୃଦୟରୁ ଗଭୀର କୃତଜ୍ଞତା ସହ ପ୍ରଣାମ ଜଣାଉଛି ଏବଂ ଅନଲାଇନରେ ଉପସ୍ଥିତ ସମସ୍ତ ମାତୃ ଅଭୀପ୍ସୁ ଅପା ଭାଇଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ମାଙ୍କର ଅପାର କୃପା, ତାଙ୍କର ଦିବ୍ୟ କରୁଣା ବଳରେ ଚମ୍ପକଲାଲ ସ୍ପିକ୍ସ ପୁସ୍ତକଟି ଆମେ କ୍ରମାନ୍ୱୟରେ ଆଲୋଚନା କରୁଛେ। ତାଙ୍କ କୃପାରୁ ଆଜି ପାର୍ଟ 4 ଆଲୋଚନା କରିବା। ମାଙ୍କ ସହିତ ସେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି କଥାକୁ ଆମେ ଆଜି ମାଙ୍କ ଶ୍ରୀଚରଣ ତଳେ ନିବେଦନ କରିବା। ମା ଏବଂ ପ୍ରଭୁ ଯେତେବେଳେ ଫେବୃଆରୀ 1927 ଫେବୃଆରୀ ମାସରେ ମା ଏବଂ ପ୍ରଭୁ 1927 ମସିହା ଫେବୃଆରୀରେ ଯେତେବେଳେ ପ୍ରଥମେ ସେ ଲାଇବ୍ରେରୀ ହାଉସରୁ ମେଡିଟେସନ ହାଉସକୁ ଯେତେବେଳେ ସିଫ୍ଟ ହେଲେ, ଯେତେବେଳେ ସେଇ ସମୟରେ ମା ତାଙ୍କର ଯୋଉ ଲାଇବ୍ରେରୀ ହାଉସରେ ରହୁଥିଲେ, ସେ ରୁମଟିକୁ ସେ ଚମ୍ପକଲାଲଜୀଙ୍କୁ ଦେଇଥିଲେ। ଏବଂ ଯେତେବେଳେ ଥରେ ଯୋଉ ରୁମରେ ରହୁଛନ୍ତି ଚମ୍ପକଲାଲଜୀ, ଦିନେ ସେଠିକି ଆସିଲେ, ବାରିନ ଆସିଲେ। ଚମ୍ପକଲାଲଜୀ ଲେଖୁଛନ୍ତି, "One day Barin came to my room and was very happy with the way I had kept my things. He said, 'Your room is really nice and beautiful. I like it very much. I wish my room too were like this.' At that time, I could not understand whether he was joking or telling the truth. It is not easy for me to distinguish between a joke and a serious statement. But from his expression, he seemed really impressed." ଯେତେବେଳେ ବାରିନ ଆସି କହୁଛନ୍ତି ଯେ ଆପଣଙ୍କର ରୁମଟି ସତରେ ବହୁତ ସୁନ୍ଦର ହେଇଛି, ଚମତ୍କାର ହେଇଛି ଆପଣଙ୍କ ରୁମଟି, ଏକଥା ଶୁଣିକି ସେ ଜାଣିପାରିଲେ ନାହିଁ, ଚମ୍ପକଲାଲଜୀ ବୁଝିପାରିଲେ ନାହିଁ ଯେ ପ୍ରକୃତରେ ମୋ ରୁମଟି କେମିତି ଭାବରେ ତାଙ୍କୁ ଏତେ ଇମ୍ପ୍ରେସ କେମିତି ହେଲେ, କାହିଁକିନା ସେ ବହୁତ ଅତି ଖୁସିରେ କହୁଥିଲେ ଯେ ଆପଣଙ୍କ ରୁମଟା ଏତେ ଚମତ୍କାର ହେଇଛି, ମୁଁ ଭାବୁଛି ଆପଣଙ୍କ ରୁମଟି ଯେମିତି ହେଇଛି ମୋ ରୁମଟି ବି ସେମିତି ହୁଅନ୍ତା, ସେଇ ଏଇଭଳି ଭାବରେ ସଜା ହେଇ ରୁହନ୍ତା ମୋ ରୁମଟି। ଏ କଥା ଶୁଣି ଚମ୍ପକଲାଲଜୀ ଟିକେ ଭାବି ପାରିଲେ ନାହିଁ ଯେ ପ୍ରକୃତରେ ବାରିନ ତାଙ୍କୁ ପରିହାସ କରି କହୁଛନ୍ତି ନା ପ୍ରକୃତରେ ସିରିୟସଲି ସେ କଥାଟି କହୁଛନ୍ତି। ତାଙ୍କ ରୁମରେ ଏମିତି ଆକ୍ଚୁଆଲି ତାଙ୍କ ରୁମରେ ସେମିତି କିଛି ନଥିଲା ଯାହାକୁ ଦେଖିକି ଜଣେ ଇମ୍ପ୍ରେସ ହେଇଯିବେ, ହଁ, ପ୍ରକୃତରେ ବହୁତ ସୁନ୍ଦର ସଜା ହେଇଛି। ଏମିତି କିଛି ଦାମିକିଆ ଫର୍ଣ୍ଣିଚର୍ସ ନଥିଲା ବା କିଛି ଏମିତି କିଛି ସଜା ହେଇ ନଥିଲା ଯୋଉଟିକୁ ଦେଖିକି ଯେ କହିବେ ଯେ ନାଇଁ, ପ୍ରକୃତରେ ରୁମଟି ସୁନ୍ଦର ଭାବରେ ସଜା ହେଇଛି। ତେଣୁ ଚମ୍ପକଲାଲ ଟିକେ ମନେ ମନେ ଭାବିଲେ ଯେ ବୋଧେ ମତେ ଏ କଥାଟିକୁ ପରିହାସରେ କହୁଛନ୍ତି। କିନ୍ତୁ ତାଙ୍କର ମୁଖମଣ୍ଡଳରୁ, ବାରିନଙ୍କର ମୁଖମଣ୍ଡଳରୁ ବି ଏକଥା ଜଣା ପଡୁନଥିଲା ଯେ ପ୍ରକୃତରେ ବାରିନ ତାଙ୍କୁ ଗୋଟେ ଥଟ୍ଟାରେ ଏକଥା କହୁଛନ୍ତି ଯେ ଆପଣଙ୍କ ରୁମଟି ଅତି ଚମତ୍କାର ସଜା ହେଇଛି। ଥଟ୍ଟାରେ ଯେ କହୁଛନ୍ତି ଏକଥା ମଧ୍ୟ ଟିକେ ବିଶ୍ୱାସ କରିପାରିଲେ ନାହିଁ। ତଥାପି ସେ ଦ୍ୱନ୍ଦ୍ୱ ଭିତରେ ଥିଲେ। ଏବଂ ସେଇଦିନ ସନ୍ଧ୍ୟାବେଳେ କଣ ହେଲା ନା, ଅମୃତ ତାଙ୍କ ରୁମକୁ ଆସିଲେ ଏବଂ କହିଲେ ଯେ ଆପଣଙ୍କର ରୁମଟି ଆଜି ମତେ ବାରିନ ଭେଟ ହେଲେ, ବାରିନ କହିଲେ ଯେ ଆପଣଙ୍କ ରୁମଟି ପ୍ରକୃତରେ ଗୋଟେ ଦେଖିବା ପରି ହେଇଛି ଏବଂ ସେ ମତେ ଏଠିକି ଆସିବା ପାଇଁ ଇନସିଷ୍ଟ କରିଛନ୍ତି। ମୁଁ ପ୍ରକୃତରେ ଦେଖିବାକୁ ଆସିଛି ଯେ ଆପଣଙ୍କ ରୁମଟି କେତେ ଚମତ୍କାର ସଜା ହେଇଛି। ଚମ୍ପକଲାଲ ଭାବୁଛନ୍ତି ଯେ this is how the mother cleaned my doubts about Barin's statement. Champaklal କହୁଛନ୍ତି ଯେ ମୋର ମନେ ହେଲା ଯେମିତି ମୋର ଯୋଉ ଡାଉଟ ଥିଲା ଯେ ପ୍ରକୃତରେ ବାରିନ ମତେ ପରିହାସରେ କହୁଛନ୍ତି ଏ କଥା କି ସତରେ ସେ ଇମ୍ପ୍ରେସ ହେଇଛନ୍ତି ମୋ ରୁମକୁ ଦେଖିକିରି, ବା ମତେ ଜୋକ୍ କରି କହୁଛନ୍ତି କି ସତରେ ଗୋଟେ ସିରିୟସଲି ସେ ମତେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ କଥା ସେ ତାଙ୍କ ଭିତରେ ଯୋଉ ସନ୍ଦେହଟି ଥିଲା, ଚମ୍ପକଲାଲ କହୁଛନ୍ତି, ସନ୍ଦେହଟିକୁ ମା ମୋର ଦୂର କରିଦେଲେ। କେମିତି ନା ଯେତେବେଳେ ଆସିକି ତାଙ୍କୁ କହୁଛନ୍ତି, ଅମୃତ ଆସି କହୁଛନ୍ତି ଯେ ଆପଣଙ୍କ ରୁମଟି ପ୍ରକୃତରେ ଦେଖିବା ପରି ହେଇଛି ବୋଲି ବାରିନୀ କହିଲେ ଏବଂ ମୁଁ ଆସିଲି। ତେଣୁ ତାଙ୍କର ସନ୍ଦେହ ଦୂର ହେଇଗଲା। ଯଦି ବାରିନୀ ପ୍ରକୃତରେ ଇମ୍ପ୍ରେସଡ ନ ହେଇଥାନ୍ତେ, ତାହେଲେ କଥାଟି ସେ ଯାଇ କେବେ ହେଲେ କହିନଥାନ୍ତେ, ଅମୃତଙ୍କ କଥା କହିନଥାନ୍ତେ। ତେଣୁ ସେ ଜାଣିପାରିଲେ ଯେ ପ୍ରକୃତରେ ବାରିନୀଙ୍କର ରୁମଟି, ତାଙ୍କ ରୁମଟି ପ୍ରକୃତରେ ସୁନ୍ଦର ବୋଲି ତାଙ୍କୁ ପ୍ରକୃତରେ ଲାଗିଛି ଏବଂ ସେ କେବେ ହେଲେ ମଧ୍ୟ ଥଟ୍ଟାରେ ଏକଥା କହୁନଥିଲେ। ଏ ହୃଦବୋଧରେ ତାଙ୍କର ହେଲା। ଏବଂ ଚମ୍ପକଲାଲ କହୁଛନ୍ତି, "You may wonder what was there in my room that Barin liked it so much." କଣ ମୋ ରୁମରେ ଥିଲା ଯେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କଣ ଦେଖିକିରି ବାରିନ ଏତେ ଖୁସି ହେଇଗଲେ ଯେ ମୋ ରୁମଟି ଏଇଭଳି ହେଇଛି ବୋଲି। Actually, there was no furniture, just a thin narrow quilt and a pillow. କିଛି ନଥିଲା, ରୁମଟା ପୁରା ଫାଙ୍କା। ସେ ରୁମରେ ଗୋଟିଏ ମାତ୍ର ଗୋଟେ ସରୁର ଗୋଟେ ଗଦି ଥିଲା, ତାପରେ ଗୋଟେ ମାତ୍ର ତକିଆ ପଡିଥିଲା। In a corner, on a small chest I had kept, covered with a cloth, I had kept a photo to Mother and Sri Aurobindo and a single flower of divine love. ସେ ଫଟୋରେ, ସେ ଘରେ ପ୍ରକୃତରେ ଗୋଟେ କେବଳ ଗୋଟିଏ ଗଦି ଥିଲା ଏବଂ ଗୋଟେ ତକିଆ ଥିଲା ଏବଂ ସେ ଘରର ଗୋଟିଏ କଣରେ ଗୋଟିଏ ବକ୍ସ ଥିଲା। ସେ ବାକ୍ସ ଉପରେ ଗୋଟିଏ କପଡାକୁ ସେ ଘୋଡେଇ ଦେଇଥିଲେ ଏବଂ ସେ କପଡା ଉପରେ ବା ସେ ବାକ୍ସ ଉପରେ ମା ଶ୍ରୀଅରବିନ୍ଦଙ୍କର ଗୋଟିଏ ଫଟୋ ରଖିଥିଲେ, ଫଟୋ ପାଖରେ ଫୁଲଟିଏ ଦେଇଥିଲେ। ରୁମ୍ କହିଲେ ତାଙ୍କର ଏଇଆ ହିଁ ଥିଲା, ୟାଠୁ ଅଧିକ କିଛି ନଥିଲା। ତେଣୁ ଏଭଳି ରୁମଟିକୁ ଜଣେ ଦେଖିକି ଆସି କହିବ ଯେ ପ୍ରକୃତରେ ଆପଣଙ୍କ ରୁମଟି ଭାରି ସୁନ୍ଦର ହେଇଛି, ଏ କଥା ତାଙ୍କୁ ବିଶ୍ୱାସ ହେଇନଥିଲା। ଏବଂ ସେ ଭାବିବାକୁ ଲାଗିଲେ ଯେ ପ୍ରକୃତରେ ମୋ ରୁମଟି ପ୍ରକୃତରେ ସୁନ୍ଦର ହିଁ ହେଇଛି, କାହିଁକିନା କିଛି ନଥିଲେ ମଧ୍ୟ, ଯଦି ବା ସେ ରୁମ ଭିତରେ କିଛି ନଥିଲା, କିନ୍ତୁ ଯେତିକି ମାତ୍ର ଜିନିଷ ଥିଲା ଅତି ଚମତ୍କାର ଭାବରେ ଥିଲା। ଏବଂ ଚମ୍ପକଲାଲ ଯୋଉ ରହୁଛନ୍ତି, ସେଠି ତ ମାଙ୍କର ଦିବ୍ୟ ଉପସ୍ଥିତି ସବୁବେଳେ ସେଠି ଥାଏ। ମା ହିଁ ତାଙ୍କ ପାଖରେ ସବୁବେଳେ ହିଁ ଥାନ୍ତି, ଫିଜିକାଲି ଥାନ୍ତି ଏବଂ ସୂକ୍ଷ୍ମ ସ୍ତରରେ ମଧ୍ୟ ମା ସବୁବେଳେ ତାଙ୍କ ପାଖରେ ରହୁଛନ୍ତି। ତ ଯୋଉଠି ମା ଅଛନ୍ତି, ସେ ରୁମରେ କିଛି ନଥିଲେ ମଧ୍ୟ, ଜିନିଷ ପତ୍ର କିଛି ବି ନଥାଉ, କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ନଥିଲେ ମଧ୍ୟ ନିଶ୍ଚିତ ଭାବରେ ତାହା ସୁନ୍ଦର ଲାଗିବ। ସେ କହୁଛନ୍ତି ଯେ ମୋର ଥରେ ଚମ୍ପକଲାଲ କହୁଛନ୍ତି ଯେ ମାଙ୍କ ଲାଇଫରେ ମଧ୍ୟ ଏ କଥା ଘଟିଥିଲା। ସେ ମଧ୍ୟ ତାଙ୍କ ରୁମରେ 1953ରେ ଯେତେବେଳେ ତାଙ୍କ ନୂଆ ରୁମଟି ଯେତେବେଳେ ସେକେଣ୍ଡ ଫ୍ଲୋରରେ ପ୍ରସ୍ତୁତ କରାଗଲା, ସେ ରୁମଟିକୁ ସେ କହିଲେ ତିଆରି କରିଥିଲେ ସଲି ଆଲବ୍ଲେସ୍। Solly Albles, the sadhak architect who built it. ସାଧକ ସେ ଯୋଉ ଆଲବ୍ଲେସ୍ ତିଆରି କରିଥିଲେ ସେ ଘରଟିକୁ, ସେଥିରେ ମଧ୍ୟ ମା କହୁଥିଲେ ଯେ "I don't want to keep anything in my room." ମୋ ରୁମରେ ମୁଁ କିଛି ରଖିବାକୁ ଚାହେଁ ନାହିଁ, ଅଯଥାରେ କୌଣସି ଜିନିଷ ମୋ ରୁମରେ ମୁଁ ରଖିବାକୁ ଚାହେଁ ନାହିଁ। ଅବଶ୍ୟ ପ୍ରାଥମିକ ସ୍ତରରେ ମା ଏକଥା କହିଥିଲେ ଯେ ମୋ ରୁମରେ ମୁଁ କିଛି ରଖିବାକୁ ଚାହେଁ ନାହିଁ, କିନ୍ତୁ ଗ୍ରାଜୁଆଲି ଚମ୍ପକଲାଲ ଲେଖୁଛନ୍ତି, ଅନେକ କଥା ତାଙ୍କ ରୁମକୁ ଚାଲି ଆସିଲା। ସେ ନ ଚାହିଁଲେ ମଧ୍ୟ ତାଙ୍କ ରୁମକୁ ଅନେକ ଜିନିଷ ଆସିବାକୁ ବାଧ୍ୟ ହେଲେ। ତେବେ ଚମ୍ପକଲାଲ କହୁଛନ୍ତି ଯେ ପ୍ରକୃତରେ ମୋ ରୁମରେ କିଛି ନଥିଲା ଏବଂ ମୁଁ ମଧ୍ୟ କୌଣସି ଜିନିଷ ରଖିବା ପାଇଁ ଚାହୁଁନଥିଲି। କାରଣ କେବଳ ସେତିକି ନୁହେଁ, ସେ କହୁଛନ୍ତି ଯେ ପୁସ୍ତକ, ଗୁଡାଏ ପୁସ୍ତକ ମଧ୍ୟ ସେ ଘର ଭିତରେ ରଖିକି ତାକୁ ଅଧ୍ୟୟନ କରିବି, ଏକଥା ମଧ୍ୟ ମୁଁ ଚାହୁଁନଥିଲି। କାହିଁକି ନା କେବଳ ତାଙ୍କର ଗୋଟିଏ ସିଙ୍ଗଲ ଏମ୍, ସେ ଲେଖୁଛନ୍ତି, "One single aim, to be with them and serve them." କେବଳ ଗୋଟିଏ ତାଙ୍କର ଜୀବନ ଲକ୍ଷ୍ୟ ଥିଲା ଯେ ମା ଶ୍ରୀଅରବିନ୍ଦଙ୍କ ସହିତ କେବଳ ମୁଁ ରହିବି ଏବଂ ତାଙ୍କର ହିଁ ସେବା କରିବି, ଆଉ କିଛି ନୁହେଁ। ମୋର ପ୍ରତ୍ୟେକ ମୁହୂର୍ତ୍ତ, ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, 24 ଘଣ୍ଟା ମୁଁ କେବଳ ତାଙ୍କରି ସହିତ ରହିବି, ତାଙ୍କରି ସେବା କରିବି, ଆଉ କୌଣସି ବିଷୟରେ ତାଙ୍କର ଆଗ୍ରହ ନଥିଲା। ସେ କେବଳ ଗୋଟେ କଥା ଚାହୁଁଥିଲେ, one single aim, to be with them and serve them. ଅବଶ୍ୟ ସେ ଲେଖୁଛନ୍ତି ଯେ ପରେ ତାଙ୍କର ଇଚ୍ଛାଟି ପୂରଣ ହେଇପାରିଲା ନାହିଁ, କାରଣ ଅନେକ କାର୍ଯ୍ୟ ତାଙ୍କୁ କରିବାକୁ ପଡୁଥିଲା। ଏବଂ ସେତେବେଳେ ସେ କହୁଛନ୍ତି ଯେ ଆଶ୍ରମକୁ ଯୋଉମାନେ ଆସୁଥିଲେ, ସବୁ ଭିଜିଟର୍ସ ମାନେ ଆସୁଥିଲେ, ସେମାନେ ଆଶ୍ରମର ଖାଦ୍ୟକୁ ବହୁତ ପ୍ରଶଂସା କରୁଥିଲେ। ପ୍ରକୃତରେ ସେ ତ ଅମୃତ ତୁଲ୍ୟ ଖାଦ୍ୟ, ଯେ ଖାଇଲେ ତ ପ୍ରଶଂସା କରିବ ହିଁ କରିବ। ତେଣୁ ସେ ଖାଦ୍ୟକୁ ବହୁତ ପ୍ରଶଂସା କରୁଥିଲେ ଏବଂ ସେମାନେ ମଧ୍ୟ ଅନେକ ସମୟରେ କୁହନ୍ତି ଯେ "When we come here, we eat only dining room food." ଯେତେବେଳେ ଆମେ ଏଠିକି ଆସୁ, ପଣ୍ଡିଚେରୀ ଆସୁ, ଭିଜିଟର୍ସ ମାନେ କହୁଥିଲେ, ଆମେ ପଣ୍ଡିଚେରୀ ଆସିଲେ କେବଳ ଏହି ଆଶ୍ରମର ଖାଦ୍ୟକୁ ହିଁ ଆମେ ଗ୍ରହଣ କରିବୁ ଏବଂ ଡାଇନିଂର ଏଇ ଖାଦ୍ୟକୁ ସମସ୍ତେ ପ୍ରଶଂସା କରନ୍ତି, ସମସ୍ତେ ପସନ୍ଦ ବି କରନ୍ତି, କିନ୍ତୁ କେହି ନିଜ ଘରେ ସେଇଭଳି ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ। ଏଠୁ ଗଲା ପରେ ପୁଣି ତା ଯଥା ଯୋଉଭଳି ଖାଦ୍ୟ ସେମାନେ ଗ୍ରହଣ କରନ୍ତି, ସେଇଭଳି କରନ୍ତି। ଏବଂ ସେ କହୁଛନ୍ତି ଯେ କେତେ ଜଣ କରନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ବହୁତ କମ। ଡାଇନିଂ ଖାଦ୍ୟ ସମ୍ପର୍କରେ ଏ କଥା କହୁଛନ୍ତି ଚମ୍ପକଲାଲ। ତାପରେ ଚମ୍ପକଲାଲ ଯେତେବେଳେ ରହୁଥିଲେ, ଯୋଉ ରୁମରେ ରହୁଥିଲେ, ସେ ତାଙ୍କୁ ଅନେକ ସମୟରେ ରୁମକୁ ପରିବର୍ତ୍ତନ କରିବାକୁ ପଡେ। ଗୋଟିଏ ରୁମରୁ ଆଉ ଗୋଟେ ରୁମ, ପୁଣି କେତେବେଳେ କୌଣସି କାରଣବଶତଃ ତାଙ୍କୁ ରୁମକୁ ପରିବର୍ତ୍ତନ କରିବାକୁ ପଡେ। 1923 ମସିହାରେ ଗେଷ୍ଟ ହାଉସରେ ଯୋଉ ରୁମଟି ତାଙ୍କୁ ଦିଆଯାଇଥିଲା, ସେ ରୁମରେ ପ୍ରଥମେ କିଏ ରହୁଥିଲେ? ମା ହିଁ ରହୁଥିଲେ। ଏବଂ ଯେତେବେଳେ ମା ଏବଂ ପ୍ରଭୁ ଲାଇବ୍ରେରୀ ହାଉସରୁ ମେଡିଟେସନ ହାଉସକୁ ଯେତେବେଳେ ସିଫ୍ଟ ହେଲେ, ସେ ଲାଇବ୍ରେରୀ ହାଉସର ରୁମଟି ମଧ୍ୟ ତାଙ୍କୁ ଦିଆଗଲା। ଏବଂ ଯେତେବେଳେ ସେ ଲେଖୁଛନ୍ତି ଯେ ଏବେ ମେଡିଟେସନ ହାଉସରେ ଯେଉଁ ରୁମରେ ସେ ଏବେ ରହୁଛନ୍ତି, ତା ମଧ୍ୟ ଥିଲା ଶ୍ରୀ ଅରବିନ୍ଦଙ୍କର ବାଥରୁମ ଏବଂ ତା ପୂର୍ବରୁ ମାଙ୍କର ମଧ୍ୟ ସେଠି ରୁମ୍ ଥିଲା। ଏବଂ ଏଇ ଯୋଉ ତାଙ୍କ ରୁମ୍ ଯେତେବେଳେ ବଦଳିବାରେ ଲାଗିଛି ଏବଂ ଯୋଉ ରୁମରେ ତାଙ୍କୁ ଦିଆଯାଉଛି, ତାକୁ କେବଳ ମା ଏବଂ ପ୍ରଭୁ ହିଁ ବ୍ୟବହାର କରୁଥିବା ରୁମ୍ ହିଁ ଦିଆଯାଉଛି। ଏଥିରେ ସେ ଲେଖୁଛନ୍ତି ଯେ "Don't you find that interesting?" ଯେ କିଭଳି ଭାବରେ ଯୋଉ ଯୋଉ ରୁମ୍ ମାନଙ୍କରେ ମା ରହୁଥିଲେ, ଯୋଉ ରୁମ୍ ମାନଙ୍କରେ ପ୍ରଭୁ ବ୍ୟବହାର କରୁଥିଲେ, ଯୋଉ ରୁମରେ ତାଙ୍କର ସ୍ପର୍ଶକୁ ସେ ଛାଡି ଯାଇଛନ୍ତି, ତାଙ୍କର ଅପାର କୃପା, କେତେ ଦିବ୍ୟ କରୁଣା ତାଙ୍କର, ସେ ରୁମ୍ ଗୁଡିକ ହିଁ ମତେ ମିଳେ ତାଙ୍କରି ପାଖରେ ରହିବା ପାଇଁ, ତାଙ୍କର ସାନ୍ନିଧ୍ୟକୁ, ତାଙ୍କର ସ୍ପର୍ଶକୁ ଅନୁଭବ କରିବା ପାଇଁ ମତେ କେବଳ ତାଙ୍କରି ରୁମ୍ ଗୁଡିକ ହିଁ ମିଳୁଥିଲା। ସେ ଲେଖୁଛନ୍ତି, "Of course I have spent more time with her wherever she was in the day than in my rooms, but that being able to stay all the time in her presence is another story, another play of her boundless grace." ଚମ୍ପକଲାଲଜୀ କହୁଛନ୍ତି ଯେ ଅବଶ୍ୟ ଦିନର ଅଧିକ ସମୟ ମତେ କଟେଇବାକୁ ପଡୁଥିଲା ତାଙ୍କ ସହିତ। I have spent more time with her, ତାଙ୍କ ସହିତ କଟେଇବାକୁ ପଡୁଥିଲା ଏବଂ ଅନେକ ସମୟ ମୁଁ ପ୍ରାୟତଃ ମୋ ରୁମରେ ଅଧିକ ସମୟ ରହୁନଥିଲି। ତଥାପି ସେ ରୁମରେ ମୁଁ ତାଙ୍କର ସବୁବେଳେ ପାଇଁ ମୁଁ ତାଙ୍କର ପ୍ରେଜେନ୍ସଟିକୁ ମୁଁ ଅନୁଭବ କରୁଥିଲି ଏବଂ ମାଙ୍କର ଦିବ୍ୟ କୃପା ତାଙ୍କ ପ୍ରତି। ସେ କହୁଛନ୍ତି, ଏତେ କରୁଣା ସତରେ ଜଣଙ୍କର ଥାଇପାରେ ମୋ ପ୍ରତି ଯେ ଯୋଗ୍ୟ ସନ୍ତାନ ଭାବରେ, ତାଙ୍କର ଇନଷ୍ଟ୍ରୁମେଣ୍ଟ ଭାବରେ ମତେ ସେ ବ୍ୟବହାର କରନ୍ତି। ୟାଠୁ ଭଳି ମୋର ଜୀବନର ଆଉ କିଛି ହିଁ ବୋଧହୁଏ ସୁଖକର କଥା, ଆନନ୍ଦକର କଥା, ମଧୁମୟ କଥା କିଛି ନାହିଁ। ତାଙ୍କର ସେ ଦିବ୍ୟ କୃପାରେ, ତାଙ୍କ ଦିବ୍ୟ ପଣତ ତଳେ, ତାଙ୍କର ସେ ପ୍ରେମର ପଣତ ତଳେ ସେ ମତେ ସବୁବେଳେ ଘୋଡେଇକି ରଖନ୍ତି ଏବଂ ତାଙ୍କରି କୃପାରୁ ହିଁ ସେ ଯୋଉ ଯୋଉ ସ୍ଥାନ ମାନଙ୍କରେ ରୁହନ୍ତି, ମତେ ସେଇ ରୁମ ଗୁଡିକ ହିଁ କେବଳ ଦିଅନ୍ତି। ମା ସେ ପୁଣି କହୁଛନ୍ତି ଯେ ଯେତେବେଳେ ଯାହା ଇଚ୍ଛା କରିଛି, ଯେତେବେଳେ କୌଣସି ୱିଶ ମୋର ମୁଁ କରେ, ମା ତାକୁ ପୂରଣ କରନ୍ତି। ସବୁବେଳେ ମା ମୋର ସବୁ ଇଚ୍ଛାକୁ ମୋର ପୂରଣ କରିଥାନ୍ତି। କେତେବେଳେ ଡେରିରେ ହଉ ବା ଶୀଘ୍ର ହଉ, ପୂରଣ କରନ୍ତି ହିଁ କରନ୍ତି। ମୋର ପ୍ରତ୍ୟେକ ୱିଶକୁ ସେ ପୂରଣ କରନ୍ତି। ଏବଂ ଯେମିତି ଭାବୁଛନ୍ତି ଯେ ଆଗକୁ ବି ଯାହା ବୋଧହୁଏ ମୁଁ ମୋର ଜୀବନର ଯେତେ ସବୁ ଇଚ୍ଛା, ତାକୁ ମଧ୍ୟ ଯେମିତି ମା ପୂରଣ କରିଦେବେ। ଏବଂ ସେ ପୁଣି କହୁଛନ୍ତି ଯେ ମୋର ଯେମିତି ଗୋଟେ ସ୍ଥିରୀକୃତ ହେଇକି ରହିଛି କି ସତେ ଯେମିତି କଥା ଗୁଡିକ ଯାହା ଯାହା ମୁଁ ଭାବୁଛି ଏଇ କଥାଟି ହୁଅନ୍ତା କି ମୋ ଜୀବନରେ, ତାହା ଘଟି ଯାଉଛି। ଏବେ ଯାହା ହଉଛି ମତେ ଲାଗୁଛି ଯେମିତି ପୂର୍ବରୁ ଏସବୁ ସ୍ଥିରୀକୃତ ହେଇକି ଯେମିତି ରହିଛି। ଥରେ ମାଙ୍କୁ ସେ ପଚାରିଲେ, ଚମ୍ପକଲାଲଜୀ ପଚାରିଲେ, "Mother, if this is true in everybody's case, ଯଦି ମୋ ଜୀବନରେ ମୁଁ ଯାହା ୱିଶ କରୁଛି, ଯଦି ମତେ ଏ କଥା ମିଳିଯାଉଛି, ମୁଁ ଯାହା ୱିଶ କରୁଛି ଯଦି ମତେ ମିଳୁଛି, ତାହେଲେ କଣ ସମସ୍ତଙ୍କ ଜୀବନରେ ବି ଏହା ଘଟୁଥିବ କି? ସମସ୍ତେ ଯାହା ୱିଶ କରୁଥିବେ ତାଙ୍କୁ ମିଳିଯାଉଥିବ କି?" ମା ସାଙ୍ଗେ ସାଙ୍ଗେ କହୁଛନ୍ତି, "No, you live in faith and by faith you get everything. Every man does not wish pointedly for only one thing. It is mixed with many, many other things and that is why it is not fulfilled." ମା କହୁଛନ୍ତି ଯେ ତମର ୱିଶ ଗୁଡିକ ଏଇଥିପାଇଁ ପୂରଣ କରାହଉଛି, କାରଣ ତୁମେ ଏଇ ସତ୍ୟ ଭିତରେ, ଗୋଟେ ଫେଥ୍ ଭିତରେ ତୁମେ ବଞ୍ଚିଛ। You live in faith. ତୁମେ ଗୋଟିଏ ବିଶ୍ୱାସର ସହିତ ବଞ୍ଚିଛ, ଗୋଟେ ଅଖଣ୍ଡ ଅଟଳ ଅଚଳ ବିଶ୍ୱାସରେ ନେଇ ବଞ୍ଚିଛ ଏବଂ ସେ ବିଶ୍ୱାସ ଦ୍ଵାରା ହିଁ ସବୁ କିଛି ସମ୍ଭବ ହେଇପାରୁଛି।
ତମେ ଯୋଉ ବିଶ୍ୱାସ ନେଇକରି ବଞ୍ଚିଛ, ସେ ବିଶ୍ୱାସ ଦ୍ଵାରା ହିଁ କେବଳ ସମ୍ଭବ ହଉଛି। ଏବଂ ଆଉ ଯୋଉମାନେ କଥା ପୂରଣ ହେଇପାରୁନାହିଁ, ସେମାନଙ୍କର ଇଚ୍ଛାଟି ପୂରଣ ହେଇପାରୁନାହିଁ, ସେମାନଙ୍କର ଗୋଟେ ଯେମିତି ଗୋଟେ ମିକ୍ସଚର ହେଇକି ସେମାନେ ବଞ୍ଚିଛନ୍ତି। It is mixed with many other things. ବହୁତ କଥା ତାଙ୍କ ଭିତରେ ଗୋଟେ ଫେଣ୍ଟା ଫେଣ୍ଟି ହେଇକି ରହିଛି। ବିଶ୍ୱାସ ଟିକେ ତାଙ୍କର ଦୋହଲି ଯାଉଥାଏ, ଭରସା ଟିକେ ଦୋହଲି ଯାଉଥାଏ। ଜଣେ କେତେବେଳେ ଧରନ୍ତୁ, ଜଣେ ସକାଳୁ ଉଠିକିରି ଗାଧେଇ ପାଧେଇ ଆସିକିରି ଦୁର୍ଗା ସ୍ତୋତ୍ର ପଢିଲେ, ଡଗ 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 ହେଇ ଦୁର୍ଗା ସ୍ତୋତ୍ର ପଢିଗଲେ, କାରଣ ମତେ ଦୁର୍ଗା ସ୍ତୋତ୍ର ପଢିବାର ଅଛି, ପ୍ରତ୍ୟେକ ଦିନ ମୁଁ ଦୁର୍ଗା ସ୍ତୋତ୍ର ପଢିବି, ଦୁର୍ଗା ସ୍ତୋତ୍ର ମୋ ମୁହଁରେ ଅଛି, ମୁଖସ୍ଥ ହେଇଯାଇଛି, ମତେ ମୁଁ ପଢିଦେବି, ଡଗ ଡଗ ହେଇ ପଢିଗଲେ। ତାପରେ ସେ ବହିଟିକୁ ରଖିଦେଇକିରି ତାପରେ ଆରମ୍ଭ ହେଲା ହନୁମାନ ଚାଳିଶା। ହନୁମାନ ଜି ତାଙ୍କର ପ୍ରାର୍ଥନା ଶୁଣନ୍ତୁ ନ ଶୁଣନ୍ତୁ, ତାପରେ ପରେ ଆରମ୍ଭ କଲା ତାଙ୍କର କଣ ଶିବଙ୍କର ମନ୍ତ୍ର। ଶିବ ତାଙ୍କର ପ୍ରାର୍ଥନା ଶୁଣନ୍ତୁ ନ ଶୁଣନ୍ତୁ, ବା ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଏ ଗାୟତ୍ରୀ ମନ୍ତ୍ର। ଏଇଭଳି ଭାବରେ ଗୋଟେ ମିକ୍ସଚର ହେଇକରି ପ୍ରତ୍ୟେକ ସେମାନଙ୍କର ଚେତନା, ମଣିଷର, ସାଧାରଣ ମଣିଷର ଚେତନା ଗୁଡିକ, ଏ ଚେତନାଟି ଏମିତି ଗୋଟେ ମିକ୍ସଚର ହେଇକି ରହିଥାଏ। କେତେବେଳେ ତାର ବିଶ୍ୱାସଟିଏ ପୂର୍ଣ୍ଣ ଭାବରେ ଜଣଙ୍କ ଉପରେ ବିଶ୍ୱାସଟିଏ ଆସ୍ଥା ସ୍ଥାପନ ସେ କରିପାରେ ନାହିଁ। ଆଜି ୟାକୁ ଡାକୁଛି, କାଲି ତାକୁ ଡାକୁଛି, କାଲି ଆଉ କାହାକୁ କହୁଛି, କେତେବେଳେ କେତେବେଳେ କଣ କଣ ତା ଭିତରେ ସବୁ ଆସିଯାଉଛି, ବିଶ୍ୱାସରେ ହରେଇ ବସୁଛି। ପୁଣି ତାର ଇଚ୍ଛାଟି ପୂରଣ ନହେଲେ ଆଉ ଜଣଙ୍କୁ ପୁଣି କାହାକୁ ପ୍ରାର୍ଥନା କରୁଛି। ଏମିତି ଭାବରେ ଗୋଟେ ତାଙ୍କର ମିକ୍ସଚର ହେଇକି ଯେହେତୁ ତାଙ୍କର ଚେତନାଟି ରହିଛି, ତେଣୁ ସେମାନେ ତାଙ୍କର ଇଚ୍ଛାଟି ପରିପୂରଣ ହେଇପାରୁନାହିଁ। ତେଣୁ ଯେହେତୁ ତୁମେ କେବଳ ଗୋଟେ ସତ୍ୟ ଭିତରେ, ଗୋଟେ ବିଶ୍ୱାସ ଭିତରେ ବଞ୍ଚିଛ, ଅଖଣ୍ଡ ବିଶ୍ୱାସରେ ତୁମେ ବଞ୍ଚିଛ ଯେ ମା ମୋର ସମସ୍ତ ଇଚ୍ଛା ପୂରଣ ହିଁ କରିବେ, ଏବଂ ତୁମେ ଯୋଉ ଇଚ୍ଛାଟି କରୁଛ ସେ ଇଚ୍ଛାଟି ମଧ୍ୟ ଯଥାର୍ଥ ଇଚ୍ଛା, କୌଣସି ଅଯଥାର୍ଥ ବା ଯାହା ତୁମ ପାଇଁ ଉଚିତ ନୁହେଁ ସେଭଳି ଇଚ୍ଛାଟି ମଧ୍ୟ ତୁମେ କେବେ ଇଚ୍ଛା କରିନାହଁ। ଆମେ ଅନେକ ସମୟରେ ପ୍ରାର୍ଥନା କରୁ, ଆମର ଇଚ୍ଛାଟି ପୂରଣ ପାଇଁ ଆମେ ମାଙ୍କୁ ପ୍ରାର୍ଥନା କରୁ। ଯେତେବେଳେ ମା ପୂରଣ ନ କରିପାରନ୍ତି, ଅଭିମାନ ଆସେ, ମା ଆମର ଇଚ୍ଛାଟି ପୂରଣ କଲେ ନାହିଁ। କିନ୍ତୁ ଟିକେ ଯଦି କନସେନ୍ଟ୍ରେଟ ହବା, ତାହେଲେ ଦେଖିବା ଯୋଉ ଇଚ୍ଛାଟି ପାଇଁ ଆମେ ପ୍ରାର୍ଥନା କରୁଛେ ମାଙ୍କ ପାଖରେ ଯେ ମା ଆମର ଏଇ ଅଭିଳାଷଟି ପୂରଣ କରିବେ, ପ୍ରକୃତରେ ତା ଆମ ପାଇଁ ଉପଯୁକ୍ତ ହିଁ ନୁହେଁ। ଯଦି ତା ଉପଯୁକ୍ତ ହୁଅନ୍ତା, କାରଣ ସେ ଜାଣନ୍ତି, ଆମ ପାଇଁ ସର୍ବୋତ୍ତମ ଭାବରେ ଜାଣନ୍ତି, ଆମ ପାଇଁ ସବୁଠାରୁ କଣ ଭଲ, ଆମ ପାଇଁ କଣ ମନ୍ଦ ସେ ଜାଣନ୍ତି। ତାହେଲେ ଆମର ଇଚ୍ଛାକୁ, ଆମର ୱିଶକୁ ପୂରଣ କରିବା ପାଇଁ ମା ସେତିକି ଆକୁଳ ଭାବରେ ଯଦି ଆମେ ମାଙ୍କୁ ପ୍ରାର୍ଥନା କରିବା, ଆମର ୱିଶ ପୂରଣ କରିବେ, କିନ୍ତୁ ସେଇ ୱିଶ ପୂରଣ କରିବେ ଯାହା ଆମ ପାଇଁ ଯଥାର୍ଥ। ଯଦି ଆମ ପାଇଁ କିଛି କ୍ଷତିକାରକ ହେଇଥାଏ, ପରବର୍ତ୍ତୀ ସମୟରେ ହୁଏତ ମଣିଷ ବୁଝେ, ହଁ, ପ୍ରକୃତରେ ଏ କଥାଟି ଯଦି ପୂରଣ ହେଇଯାଇଥାନ୍ତା ମୋର ଅସୁବିଧା ହେଇଥାନ୍ତା, ମା ନ କରିଛନ୍ତି ଭଲ ହେଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯୋଉ କଥାଟି ଅଛି, ମା ସବୁବେଳେ ଦେଖନ୍ତି ମୋ ସନ୍ତାନ ପାଇଁ ପ୍ରକୃତରେ ତାର କଣ ଦରକାର, ତାର ଚେତନାର ଅଗ୍ରଗତି ପାଇଁ କଣ ଦରକାର, ତାର ସାମାଜିକ ଜୀବନଟିଏ ବଞ୍ଚିବା ପାଇଁ ତାକୁ କଣ ସହାୟକ, ତାର ପାରିବାରିକ ଜୀବନଟିଏ ସୁଖରେ ବଞ୍ଚିବା ପାଇଁ ତାର କଣ ଆବଶ୍ୟକ, ସବୁ କଥାକୁ ମା ଦେଖନ୍ତି। ଆମର ଚେତନାର ଅଗ୍ରଗତି ପାଇଁ କୋଉ କୋଉ ଜିନିଷ ଗୁଡିକ କଣ କଣ ଆମ ପାଇଁ, ଆମକୁ ସାଧନାରେ ଅଗ୍ରଗତି ହବା ପାଇଁ ବା ଉତ୍ତରଣ ପଥରେ ଆମକୁ ଆଗକୁ ଯିବା ପାଇଁ ଆମକୁ କୋଉ କୋଉ ସହାୟକ ଜିନିଷ ଗୁଡିକ ସହାୟକ ହଉଛି, ମାଠୁ ଆଉ ଅଧିକ କିଏ ଜାଣେ। ତେଣୁ ସେଇ ଅଖଣ୍ଡ ବିଶ୍ୱାସ ବି ଆମର ରଖିବା ଦରକାର। ସେ ଅଖଣ୍ଡ ବିଶ୍ୱାସ ଥିଲା ଚମ୍ପକଲାଲଙ୍କର। ତେଣୁ ମା କହୁଛନ୍ତି, ଯେହେତୁ ତୁମେ ଗୋଟିଏ ବିଶ୍ୱାସ ଭିତରେ ବଞ୍ଚିତ, you live in faith, ଏବଂ ସେ ବିଶ୍ୱାସ ଦ୍ଵାରା ହିଁ, and by faith you get everything. କେବଳ ସେ ବିଶ୍ୱାସ ଦ୍ଵାରା ହିଁ ତୁମେ ସବୁ କିଛି ଲାଭ କରିପାରୁଛ, ଅନ୍ୟମାନେ କରିପାରୁନାହାନ୍ତି। ତାଙ୍କର ସେ ୱିଶଟି ଫୁଲଫିଲ ହେଇପାରୁନାହିଁ, କାରଣ ସେମାନଙ୍କର ଚେତନା ମିକ୍ସଚର ହେଇକି ରହିଛି। ସେମାନେ ଗୋଟିଏ ପଏଣ୍ଟେଡ ସେମାନେ ନୁହନ୍ତି, ଗୋଟିଏ ପଏଣ୍ଟେଡଲି ସେମାନେ କିଛି ଚାହାନ୍ତି ନାହିଁ। ତାପରେ ମା କହୁଛନ୍ତି, ଥରେ ଦର୍ଶନ ଦିବସରେ ଦର୍ଶନ ରୁମଟିକୁ ପ୍ରିପେୟାର କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଦର୍ଶନ ସମୟରେ ମାଙ୍କର ଯୋଉ ରୁମଟି ଅଛି ତାକୁ ପରିଷ୍କାର କରିବା ପାଇଁ ବା ଠିକ ଭାବରେ ସଜାଡ଼ିବା ପାଇଁ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିଲା। ସେଇ ରୁମକୁ ଲାଗିକି ରହିଥିଲା ମାଙ୍କର ବାଥରୁମଟି ଥିଲା। ମା କଣ କରନ୍ତି ନା, ମା ସ୍ନାନ ସାରିକିରି ଆସନ୍ତି ରୁମକୁ, ଆସିକରି ତାଙ୍କର ସେଇ ରୁମରେ ଶାଢୀ ପିନ୍ଧନ୍ତି ଏବଂ ସେଠି ଗୋଟେ ବଡ ତାଙ୍କ ରୁମରେ, ମାଙ୍କ ରୁମରେ ଗୋଟେ ବଡ ଆଲମାରି ଥିଲା। ସେ ଆଲମାରିରେ ଯୋଉ ଗୋଟେ ଡ୍ରେସିଂ ମିରର ବି ଲାଗିଥିଲା। ସେ ଡ୍ରେସିଂ ମିରରରେ ମା କଣ କରନ୍ତି, ତାଙ୍କର ପରିଧାନ କରନ୍ତି ବସ୍ତ୍ର, ତାପରେ ଦର୍ଶନ ପାଇଁ ସେ ବାହାରି ଯାଆନ୍ତି।
ସେ 10 ସଣ୍ଡେରେ କଣ ହେଇଛି ନା ଚମ୍ପକଲାଲଜୀ କାମ କରୁଛନ୍ତି, ସେ ରୁମଟିକୁ ସଫାସୁତୁରା କରୁଛନ୍ତି। ମା କଣ କଲେ ନା ଗାଧେଇକି ଆସିଲେ। ଗାଧେଇକି ଆସିକି ସେ ଅଇନା ମିରର ସାମ୍ନାରେ ଛିଡା ହେଇକିରି ତାଙ୍କର ଶାଢୀଟିକୁ ପରିଧାନ କରିବାକୁ ଲାଗିଲେ। ମିରର ସାମ୍ନାରେ ଛିଡା ହେଇକିରି ସାଙ୍ଗେ ସାଙ୍ଗେ କଣ କଲେ, ଚମ୍ପକଲାଲ ଦେଖିଲେ ମା ତାଙ୍କର ପୋଷାକ ପତ୍ର ପିନ୍ଧିବା ପାଇଁ ପିନ୍ଧୁଛନ୍ତି, ସେ ସାଙ୍ଗେ ସାଙ୍ଗେ କଣ କଲେ, ସେ ରୁମଟିକୁ ପରିତ୍ୟାଗ କରିବା ପାଇଁ ବାହାରିଲେ। ସାଙ୍ଗେ ସାଙ୍ଗେ ମାନେ ଯେତେବେଳେ ସେ ଦେଖିଲେ ଯେ ବାହାରିବାକୁ ଯାଉଛନ୍ତି, ରୁମରୁ ବାହାରିବାକୁ ଯାଉଛନ୍ତି, ସେତେବେଳେ ମା କହୁଛନ୍ତି, "No, no, finish your work." ମା ତାକୁ ଅଟକେଇ ଦେଇ କହୁଛନ୍ତି, ତମେ ତୁମର କାମ କର, ତୁମ କାମ ଶେଷ କର, ତୁମେ ଯାଅ। ତମକୁ ମୁଁ ଶାଢୀ ପରିଧାନ କରୁଛି ବୋଲି ତୁମେ ଯେ ରୁମରୁ ବାହାରି ଯିବ, ତାର କୌଣସି ଆବଶ୍ୟକତା ହିଁ ନାହିଁ। ତମେ ତମର କାମ ଶେଷ କର, ତାପରେ ଯିବ। ଚମ୍ପକଲାଲଜୀ କହୁଛନ୍ତି, "This expression of trust and closeness filled me with gratitude and happiness, filled me with gratitude and happiness." ତାଙ୍କର ମାଙ୍କର ଏଇ ପ୍ରକାର ଗୋଟିଏ ଟ୍ରଷ୍ଟ ମୋ ପ୍ରତି ଏବଂ ଗୋଟେ କ୍ଲୋଜନେସ୍ ମୋ ପ୍ରତି, ଏତେ ଭଲ ପାଇବା ତାଙ୍କର ସନ୍ତାନ ଆଉ ଗୋଟେ ମା ଆଉ ତାଙ୍କର ସନ୍ତାନ ପାଖରେ କୌଣସି ପ୍ରକାର ଗୋଟେ ଆବରଣ ନାହିଁ। ତେଣୁ ମୁଁ ତାଙ୍କର ଯୋଉ ଶିଶୁ ସନ୍ତାନଟି, ଏତେ କୃପା ସେ ମତେ କରିଛନ୍ତି ଯେ ମତେ ରୁମରୁ ବାହାରି ଯିବା ପାଇଁ ମଧ୍ୟ ଅନୁମତି ଦେଲେ ନାହିଁ। ସେତିକି ତାଙ୍କର ମୋ ପ୍ରତି ଏତେ ଅନ୍ତରଙ୍ଗତା ରହିଛି, ଏତେ ଟ୍ରଷ୍ଟ ମୋ ପ୍ରତି ରହିଛି। ସେ ଲେଖୁଛନ୍ତି, "This expression of trust and closeness filled me with gratitude and happiness." ହୃଦୟ ମୋର କୃତଜ୍ଞତାରେ ଭରିଗଲା, ଆନନ୍ଦରେ ଭରିଗଲା। କାରଣ ନିଜ ସନ୍ତାନ ସାମ୍ନାରେ ମା ତାର ଶାଢୀ ପରିଧାନ କରିବା ପାଇଁ କାହିଁକି ସଂକୋଚ କରିବ? ଚମ୍ପକଲାଲ ତ ତାଙ୍କର ଅତି ଆଦରର, ତାଙ୍କର ସେଇ ଗୋଟେ ସ୍ନେହର ଶିଶୁ ସନ୍ତାନଟି, ତାଙ୍କ ପାଖରେ କଣ ସଂକୋଚ କଣ କରିବାର ଅଛି? ଚମ୍ପକଲାଲ କହୁଛନ୍ତି, "When I recall the numerous occasions of this kind, my heart is overwhelmed by the grace she bestowed on me and she ମା ଚମ୍ପକଲାଲଜୀ କହୁଛନ୍ତି, "When I recall the numerous occasions of this kind, my heart is overwhelmed by the grace she bestowed on me, and she is still showering the same boundless grace." ଏମିତି ଅନେକ ଘଟଣା ଚମ୍ପକଲାଲଜୀ କହୁଛନ୍ତି, ଏମିତି ଅନେକ କଥା ଘଟଣା ସବୁ ରହିଛି ଯେ ଯେତେବେଳେ ଏସବୁ କଥାକୁ ଯେତେବେଳେ ମୁଁ ମନେ ପକାଏ, ଏଇ ଯୋଉ ଏତେ ଅନ୍ତରଙ୍ଗତା, ଏତେ ଭଲ ପାଇବା ତାଙ୍କର ମୋ ପ୍ରତି, ଏତେ କୃପା, ଏତେ କରୁଣା, ଯେତେବେଳେ କଥା ଗୁଡିକୁ ମୁଁ ମନେ ପକାଏ, ସେତେବେଳେ ଅଭିଭୂତ ହେଇଯାଏ। କେବଳ ଗୋଟିଏ ଘଟଣା ନୁହେଁ, ମା ତାଙ୍କର ଶାଢୀ ପରିଧାନ କରୁଥିବା ସମୟରେ ମଧ୍ୟ ମତେ ବାହାରକୁ ଯିବା ପାଇଁ ମନା କରିଦେଲେ। ଏତେ କ୍ଲୋଜନେସ୍ କେବଳ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଘଟଣା ଅଛି। ସେଭଳି ଘଟଣାକୁ ଯେତେବେଳେ ମୁଁ ମନେ ପକାଏ, ସେତେବେଳେ ମୁଁ ଆନନ୍ଦରେ ଅଭିଭୂତ ହେଇଯାଏ। ଏବଂ ଏବେ ମଧ୍ୟ and she is still showering the same boundless grace. ଏବେ ମଧ୍ୟ ସେଇଭଳି ଭାବରେ ତାଙ୍କର ଅନନ୍ତ କୃପାକୁ ସେ ମୋ ଉପରେ ଢାଳି ଦଉଛନ୍ତି। ଯେତେବେଳେ ମା ଏବଂ ପ୍ରଭୁ ରହୁଥିଲେ ଲାଇବ୍ରେରୀ ହାଉସରେ, ଯେତେବେଳେ ରହୁଥିଲେ ଶ୍ରୀ ଅରବିନ୍ଦ, ସେତେବେଳେ କଣ କରୁଥିଲେ ନା ମାଛରୁ ଅତି ଯତ୍ନର ସହିତ କଣ କରୁଥିଲେ, କଣ୍ଟାକୁ କାଢି ଦଉଥିଲେ ଏବଂ କଣ୍ଟା କାଢୁଥିଲେ, ତାକୁ କଣ କରୁଥିଲେ, ମା ନେଇକି ସେମାନଙ୍କୁ ବିଲେଇ ମାନଙ୍କୁ ଖାଇବାକୁ ଦଉଥିଲେ ଲାଇବ୍ରେରୀ ହାଉସରେ। ଅନେକ କଥା ଶ୍ରୀ ଅରବିନ୍ଦ ମଧ୍ୟ କରୁଥିଲେ, ଯୋଉଗୁଡିକ ଅତି ଆନନ୍ଦଦାୟକ। ସେ ଦେଖିଲେ ଲାଗୁଥିଲା ଯେ ପ୍ରକୃତରେ ବିଲେଇ ମାନଙ୍କୁ ଖାଇବାକୁ ଦିଆଯାଉଥିବା ମାଛକୁ କେତେ ଯତ୍ନର ସହିତ ଶ୍ରୀ ଅରବିନ୍ଦ ତାକୁ ତା କଣ୍ଟା ଗୁଡିକୁ କାଢୁଛନ୍ତି। ଏବଂ ଯେତେବେଳେ ମେଡିଟେସନ ହାଉସକୁ ଆସିଲେ, ଶ୍ରୀ ଅରବିନ୍ଦ କଣ କରୁଥିଲେ ନା ଗୋଟେ ଭେସରେ ସେ ଗୋଲାପ ଫୁଲ ଗୁଡିକୁ ପ୍ରତିଦିନ ସଜେଇକି ରଖୁଥିଲେ ଏବଂ ମାଙ୍କର ଡ୍ରେସିଂ ରୁମରେ ଗୋଟେ ଛୋଟ ଟେବୁଲ ଥିଲା, ସେ ଟେବୁଲ ଉପରେ ନେଇକି ସେ ଫୁଲଦାନଟିକୁ ରଖୁଥିଲେ ପ୍ରତ୍ୟେକ ଦିନ। ଏବଂ ରାତି ହେଲେ କଣ କରୁଥିଲେ ନା ସେ ଭେସରେ ଥିବା ସବୁ ଫୁଲ ଗୁଡିକୁ ସେ ନେଇଯାଉଥିଲେ, ନେଇକରି ବାହାରେ ଗୋଟେ ଟେବୁଲ ଉପରେ ରଖୁଥିଲେ। ରାତିରେ ରୁମ ଭିତରେ ଫୁଲ ରଖିବା ପାଇଁ ମା ପସନ୍ଦ କରୁନଥିଲେ ଏବଂ ସେ ଚମ୍ପକଲାଲଜୀ ଲେଖୁଛନ୍ତି, "Especially the red currant flower," ଯାହା ନାଁ ଦେଇଥିଲେ "surrender of all falsehood", double pink Nerium oleander, କନିଅର ଜାତୀୟ ଗଛ। ତାକୁ ମା କଣ କରୁଥିଲେ ନା ସେ ଫୁଲ ଗୁଡିକୁ ନେଇକି ବାହାରେ ରଖି ଦଉଥିଲେ ଶ୍ରୀ ଅରବିନ୍ଦ।
କାହିଁକି ରଖୁଥିଲେ ମା? କାହିଁକି ରୁମ୍ ଭିତରେ ରାତିରେ ଫୁଲକୁ ରଖିବା ପାଇଁ କାହିଁକି ପସନ୍ଦ କରୁନଥିଲେ? ମା କାହିଁକି ପସନ୍ଦ କରୁନଥିଲେ? ଶ୍ରୀଅରବିନ୍ଦ ସେ ଫୁଲକୁ ନେଇ କାହିଁକି ବାହାରେ ରଖିଦଉଥିଲେ? ପରେ ଚମ୍ପକଲାଲଜୀ ସେ କଥା ଜାଣିବାକୁ ପାଇଲେ। ସେ ଜାଣିବାକୁ ପାଇଲେ ଯେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆମେ ଫୁଲକୁ ରାତିରେ ଆମ ରୁମରେ ରଖିବା ଉଚିତ ନୁହେଁ, କାରଣ ସ୍ୱାସ୍ଥ୍ୟ ଉପରେ ତାର ନାନା ପ୍ରକାର କୁପ୍ରଭାବ ପଡିପାରେ। ଯୋଉମାନଙ୍କର ସ୍ପେଶାଲ ରୁମ ରହିଛି, ମାଙ୍କ ରୁମ ରହିଛି, ସେଠି ଫୁଲ ରହିଲେ ହୁଏତ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ମାଙ୍କ ରୁମରେ ମାଙ୍କର ଫଟୋ ମଧ୍ୟ ରଖୁଛେ, ଆମ ଶୋଇବା ରୁମରେ ମାଙ୍କ ଫଟୋ ରଖୁଛେ, ସେଥିରେ ମଧ୍ୟ ଆମେ ଫୁଲ ସଜେଇକି ରଖୁଛେ। ରାତି ହେଲେ ସେ ଫୁଲ ଗୁଡିକୁ ସେ ରୁମରୁ ବାହାର କରିଦେବା ଦରକାର, ଅଲଗା ସେ ରୁମରୁ ନେଇକି ଆମେ ଅଲଗା ରଖିବା ଉଚିତ। କାରଣ ତାକୁ ସେ ଫୁଲ ଗୁଡିକ କଣ ହୁଏ ନା, ଚମ୍ପକଲାଲ ଜାଣିବାକୁ ଚାହିଁଲେ, ଜାଣିପାରିଲେ ଯେ ସେ ଫୁଲ ଗୁଡିକର ଗୋଟେ କୁପ୍ରଭାବ ରହିଛି ଆମ ଶରୀର ଉପରେ, ତାର ଗୋଟେ କୁପ୍ରଭାବ ରହିଛି। ତେଣୁ ସେ ଫୁଲ ଗୁଡିକୁ ସେ କଣ କରୁଥିଲେ, ଶ୍ରୀଅରବିନ୍ଦ ତାକୁ ନେଇ ବାହାରେ ରଖିଦଉଥିଲେ। ଏବଂ ଚମ୍ପକଲାଲଜୀ ଲେଖୁଛନ୍ତି, "Two aspects of the Mother", ମାଙ୍କର ଦିଟି ରୂପ କିଭଳି ଭାବରେ, ତାଙ୍କର ମହାକାଳୀ ରୂପ ଏବଂ ତାଙ୍କର ମହାଲକ୍ଷ୍ମୀ ରୂପକୁ ଚମ୍ପକଲାଲଜୀ ବର୍ଣ୍ଣନା କରୁଛନ୍ତି। ଥରେ ଚମ୍ପକଲାଲଙ୍କର ଭାଇ ବଂଶୀଧର ଯିଏ ଯେତେବେଳେ ପ୍ରଥମ ଥର ପାଇଁ ନଭେମ୍ବର 1927ରେ ସେ ଆଶ୍ରମକୁ ଆସିଲେ ଏବଂ ସୌଭାଗ୍ୟବଶତଃ ତାଙ୍କୁ ମାଙ୍କ ରୁମକୁ ଝାଡୁ କରିବା ଦାୟିତ୍ୱ, ସଫା କରିବା ଦାୟିତ୍ୱ ତାଙ୍କୁ ଦିଆଗଲା। ମେଡିଟେସନ ହାଉସରେ ସେତେବେଳେ ମା ପ୍ରଭୁ ରହୁଥିଲେ। ସେଇ ରୁମକୁ ସଫା ଝାଡୁ କରିବା, ତାକୁ ପୋଛାପୋଛି କରିବା, ଏ ଦାୟିତ୍ୱ ଥିଲା ଚମ୍ପକଲାଲ ଭାଇଙ୍କର, ବଂଶୀଧରଙ୍କର। ସେଇଠି ସେ କହୁଛନ୍ତି ଯେ ସେ ମାଙ୍କର ସେଇଠି ସେ ଦିଟା ରୂପ ଦେଖିଥିଲେ। She had once witnessed two aspects of the Mother, that of Mahakali and that of the compassionate, merciful Mahalakshmi. ତାଙ୍କ ଭାଇଙ୍କି ସେ ତାଙ୍କର ଏଇ ଯୋଉ ଅନୁଭୂତି, ଅପୂର୍ବ ଅନୁଭୂତି ହେଇଥିଲା, ଦୁଇଟି ରୂପ ସେ ସେଠି ଦର୍ଶନ କରିଥିଲେ, ସେ ଦୁଇଟି ରୂପ ସମ୍ପର୍କରେ ସେ କହିଥିଲେ, ଚମ୍ପକଲାଲଜୀ କହିଥିଲେ। ଏବଂ ଚମ୍ପକଲାଲଜୀ ତାଙ୍କୁ ସେ ତାଙ୍କର ଯୋଉ ଅପୂର୍ବ ଅନୁଭୂତି ସେ ପାଇଥିଲେ, ସେ ଅନୁଭୂତି ସମ୍ପର୍କରେ ଜଣେଇବା ପାଇଁ ଚମ୍ପକଲାଲଜୀ ତାଙ୍କ ଭାଇଙ୍କୁ କହିଲେ ଯେ ସେ କଣ ସେ ଦିଟା ଅନୁଭୂତି ମତେ ଟିକେ ଲେଖିକିରି ଜଣା। ସେ ଦିଟା ଅନୁଭୂତି ହଉଛି, ଥରେ ମେଡିଟେସନ ହାଉସରେ ମାଙ୍କ ରୁମକୁ ସେଦିନ ସଫା କରୁଥାନ୍ତି ବଂଶୀଧର ଏବଂ ପ୍ରଥମେ ସେ କଣ କରୁଥିଲେ, ପ୍ରଥମେ ଆଗେ ଝାଡୁ କରିଦଉଥିଲେ, ତାପରେ ରୁମଟିକୁ ସଫା କପଡାରେ ପାଣି ଆଣିକି ପୋଛାପୋଛି କରୁଥିଲେ। ଏବଂ ସେଠି ସେ ରୁମରେ ଗୋଟେ ଟ୍ରଙ୍କ ଥିଲା। ସେ ଟ୍ରଙ୍କରେ କିଛି ଜିନିଷ, ତାଲା ତ ପଡୁନଥିଲା, ଖୋଲା ଥିଲା। ସେ ଦେଖିଲେ ଯେ କିଛି ଜିନିଷ ରଖି ତାକୁ ବି ସଜାଡୁଥିଲେ, ଜିନିଷ ପତ୍ର କଣ ରହିଛି ତାକୁ ମଧ୍ୟ ସଜାସଜାଡି କରୁଥିଲେ। ସେ ଦେଖିଲେ ଯେ ତା ଭିତରେ ଗୋଟେ ସେଲୋଫେନ ପେପର, ଯାହାକୁ ସେ ଭାବୁଛନ୍ତି ଯେ ଏ ପେପରଟି ବୋଧେ ଗୋଟେ ବିସ୍କୁଟର ପ୍ୟାକେଟ ଉପରେ ଯୋଉ ଲାଗିଥାଏ, ଯାହାକୁ ଆମେ ଟ୍ରେଡମାର୍କ ବୋଲି ଆମେ କହୁଛୁ, ଟ୍ରେଡମାର୍କ, ସେଇ ପ୍ରକାର ଗୋଟେ କାଗଜଟି ସେ ଟ୍ରଙ୍କ ଭିତରେ ପଡିଥିଲା। ତେଣୁ ବଂଶୀଧର ସେ ଦେଖିଲେ ଗୋଟେ ଏଇଭଳି ଭାବରେ ଗୋଟେ ଚିରା କାଗଜଟି ତାଙ୍କ ପାଖରେ ଟ୍ରଙ୍କରେ ପଡିଛି। ତେଣୁ ସେ ଭାବିଲେ ଯେ she has many better papers, there is no need to leave this torn piece here. She must have been in a hurry and left it here. ସେ ଭାବିଲେ ଯେ ବୋଧେ ତାଙ୍କ ପାଖରେ ତ, ମାଙ୍କ ପାଖରେ କେତେ ଦାମିକା ଦାମିକା ପେପର ସବୁ ରହିଛି, କେତେ ପ୍ରକାର ଚମତ୍କାର ପେପର ସବୁ ଅଛି, ଏଭଳି ଗୋଟେ ଚିରାଟି କାଗଜ ଖଣ୍ଡକ ଆ ଭିତରେ ରଖା ହେଇଛି, ଟ୍ରେଡମାର୍କର ପେପରଟା ଆ ଭିତରେ ଅଛି। ତେଣୁ ବୋଧହୁଏ ମା ତରବରିଆ ଭାବରେ ଏଇଟିକୁ ବୋଧହୁଏ ଛାଡିକି ଚାଲି ଯାଇଛନ୍ତି। ତେଣୁ ଏଇଆ ଭାବିକି ସେ କଣ କଲେ, ସେ ତାକୁ ଯୋଉ ଆମର ଯୋଉ ଗୋଟେ ୱେଷ୍ଟ ପେପର ବାସ୍କେଟ ଥିଲା, ସେଇଠି ନେଇକି ପକେଇଦେଲେ। ଏବଂ ସକାଳେ ପ୍ରାୟ ହବ 8ଟା ପାଖାପାଖି ହବ, ମା ସେତେବେଳେ ଲୋକମାନଙ୍କୁ ଦର୍ଶନ ରୁମରେ ସାକ୍ଷାତ କରୁଥିଲେ। ସେଇ ସମୟରେ ଯେତେବେଳେ ସେ ମା ଯେତେବେଳେ ଦର୍ଶନ ଦଉଥିଲେ ଲୋକମାନଙ୍କୁ, ସାଧକ ମାନଙ୍କୁ, ସେଇ ସମୟରେ ବଂଶୀଧର ଆସିକିରି ମାଙ୍କ ରୁମକୁ ସଫା କରିଦଉଥିଲେ ଏବଂ ସେଇ ପେପରଟିକୁ ଫିଙ୍ଗିବାର ପ୍ରାୟ 10-15 ମିନିଟ ହେଇଛି, ମା ଭିତରକୁ ପଶି ଆସିଲେ ଏବଂ ପଚାରିଲେ, "There was a piece of paper here, where is it?" ଗୋଟେ ପେପର ଏଠି ଥିଲା, ଗୋଟେ ଛୋଟ ପେପରଟେ ଥିଲା, ସେଟା କୁଆଡେ ଗଲା? ତାପରେ ବଂଶୀଧର କହିଲେ, "I threw it into the waste paper basket." ସେ କହିଲେ ଯେ ମୁଁ ସେଠିକି ଆମର ଯୋଉ ୱେଷ୍ଟ ପେପର ବାକ୍ସ ଅଛି, ବାକ୍ସ ରହିଛି, ୱେଷ୍ଟ ପେପର ବାସ୍କେଟ ଅଛି, ମୁଁ ସେଇଥିରେ ସେଠିକୁ ଫିଙ୍ଗି ଦେଇଛି। ଏ କଥା ଯେତେବେଳେ ମାଙ୍କୁ ସେ କହିଲେ ଏବଂ ସେ ଅନୁଭବ କରୁଛନ୍ତି ଯେ ମାଙ୍କର ଆଖି କେମିତି ପରିବର୍ତ୍ତନ ହେଇଗଲା, ମାଙ୍କର ସ୍ୱରରେ ଗୋଟେ ପରିବର୍ତ୍ତନ ହେଇଗଲା, ମାଙ୍କର କଥାବାର୍ତ୍ତାର ଗୋଟେ ଭଙ୍ଗୀରେ ଯେମିତି ଗୋଟେ ପରିବର୍ତ୍ତନ ହେଇଗଲା ଏବଂ ତାଙ୍କର ସେଇ ଯୋଉ ସୁନ୍ଦର ସ୍ନିଗ୍ଧ ମଧୁମୟ ରୂପଟି ଜାଗାରେ ସତେ ଯେମିତି ଗୋଟିଏ ମହାକାଳୀଙ୍କର ଆବିର୍ଭାବ ଘଟିଲା। ସେ କହୁଛନ୍ତି ଯେ ସେ ରୂପଟିକୁ ଦେଖିକିରି ସେ ଥରିବାକୁ ଲାଗିଲେ ଏବଂ ମା କହୁଛନ୍ତି, "If it was to be thrown away, I know how to throw it." ଏତିକି କଥା କହିଲେ। ଯଦି ୟାକୁ ମତେ ଫୋପାଡ଼ିବାର ଥିଲା, ମୁଁ ଜାଣିଛି ୟାକୁ କେମିତି ଭାବରେ ଫିଙ୍ଗିବାକୁ ହୁଏ। ବଂଶୀଧର ଲେଖୁଛନ୍ତି ଯେ ସେ କେତେ କହିଲେ, କେତେ କମ କଥା କହିଲେ ବା କେତେ ଅଧିକ କଥା କହିଲେ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହଉଛି ତାଙ୍କ ସ୍ୱରରେ କି ପରିବର୍ତ୍ତନ, ତାଙ୍କ ଆଖିରେ କି ପରିବର୍ତ୍ତନ, ତାଙ୍କ କହିବାର ଭଙ୍ଗୀରେ କି ପରିବର୍ତ୍ତନ। When he spoke, her tone and face were like Mahakali's. ସତେ ଯେମିତି ସେ କ୍ଷୁଦ୍ର ପେପରଟିଏ ପାଇଁ ଏତେ ଭୟଙ୍କର ଭାବରେ ମାଙ୍କର ଗୋଟେ ରିଆକ୍ସନ ହବ, ମାଙ୍କର ସେ ମଧୁମୟ ରୂପଟି ଜାଗାରେ ଗୋଟେ ମହାକାଳୀଙ୍କର ଆବିର୍ଭାବ ଘଟିବ, ସେ କଥା ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ବଂଶୀଧର। ଯେତେବେଳେ ସେ ଦେଖିଲେ ଯେ ତାଙ୍କର ଏଭଳି ଭାବରେ ମା ରାଗି ଯାଇକିରି ଏଭଳି ଆଖି, ଏଭଳି ସ୍ୱର, ଏଭଳି ତାଙ୍କର ଭଙ୍ଗୀ, ସେ ପୁରା ଥରିବାକୁ ଲାଗିଲେ। ସେ କେବେ ଦେଖିନାହାନ୍ତି ମାଙ୍କୁ ଏଭଳି, କେବେ ଦେଖିନାହାନ୍ତି। ତାଙ୍କର ଭଏସ, ତାଙ୍କର ଆଖି, ତାଙ୍କ ଚାହାଣୀ ପୁରାପୁରି ମହାକାଳୀଙ୍କ ପରି। ଏବଂ ସେ ସ୍ଥିର କଲେ ଯେ ମାଙ୍କ ୱିଦାଉଟ୍ ପରମିଶନରେ ସେ କିଛି ଜିନିଷ କୋଉଠି ହେଲେ ଫିଙ୍ଗିବେ ନାହିଁ। ସେଇଦିନ ସେ ଜାଣିବାକୁ ପାଇଲେ, ଅନୁଭବ ହେଲା, ପ୍ରକୃତରେ ମାଙ୍କ ଭିତରେ ଗୋଟେ ରହିଛି, ଗୋଟେ ଆଉ ଏକ ଶକ୍ତି ମଧ୍ୟ ରହିଛି, ଆଉ ଏକ ରୂପ ରହିଛି, ଯୋଉ ରୂପଟି କୌଣସି ଭୁଲ କଲା ସମୟରେ, କୌଣସି ସନ୍ତାନ ଭୁଲ କରିବା ସମୟରେ ସେ ରୂପଟି ତାରି ଦ୍ଵାରା ତାଙ୍କର ସେଇ ରୂପଟିର ଯେମିତି ଗୋଟେ ବାହାରି ଆସେ ବାହାରକୁ, ସେ ସୁନ୍ଦର ରୂପ ଭିତରୁ ସେ ମହାକାଳୀ ରୂପଟି ବାହାରି ଆସେ। ଏବଂ ଆମେ ଯେତେବେଳେ ଏ କଥାଟିକୁ ଟିକେ ଆମ ଜୀବନ ସହିତ ଯୋଡିବା, ଆମେ ଯେତେବେଳେ ଜୀବନରେ କିଛି ଭୟଙ୍କର କଥା କିଛି ଘଟେ, ଯଦି ପ୍ରକୃତରେ ଆମେ ସାଧନା ମାର୍ଗରେ ଥିବା, ଅନୁଭବ କରିବା ଯେ ଏଇ ଯୋଉ ଘଟଣାଟି ସବୁ ଘଟୁଛି ଆମ ଜୀବନରେ, ଭୟଙ୍କର ଘଟଣା ସବୁ ଘଟୁଛି, ଇଏ ହଉଛି ସେଇ ମାଙ୍କର ସେ ମହାକାଳୀ ରୂପର ପ୍ରଭାବ। ସେ ଆମକୁ ସେ ମହାକାଳୀ ରୂପ ମାଧ୍ୟମରେ ଆମର ବିନାଶ କରୁନାହାନ୍ତି, ଆମ ଭିତରୁ ଯୋଉ ସବୁ ରହିଛି ବିରୋଧୀ ଶକ୍ତି ଗୁଡ଼ିକୁ ବିନାଶ କରୁଛନ୍ତି ଏବଂ ଆମର ଚେତନାକୁ ଉତ୍ତରଣ ପଥରେ ଅଗ୍ରସର କରୁଛନ୍ତି। ଆମକୁ ସାଧନା ପଥରେ ଅଗ୍ରସର କରାଇବାରେ ତାଙ୍କର ମହାକାଳୀ ରୂପଟି ଆମକୁ ସହଯୋଗ କରୁଛି, ସାହାଯ୍ୟ କରୁଛି। ଆମକୁ ପ୍ରତି ମୁହୂର୍ତ୍ତରେ ଯାହା ଯାହା ଘଟଣା ଘଟୁଛି, ଆମେ କେବେ ହେଲେ ତାକୁ ନେଗେଟିଭ ଭାବିବା ନାହିଁ ଯେ କାହିଁକି ଏଭଳି ଦଣ୍ଡଟିଏ ମା ଦେଲେ। ନା, ମା ଦେଲେ ଆମକୁ ସଜାଡ଼ି ଦେବା ପାଇଁ, ଆମକୁ ଆଉ ଟିକେ ଉପରକୁ, ଆଉ ପାହାଚ ଉପରକୁ ଯିବା ପାଇଁ ମା ଆମକୁ ସହାୟତା କରୁଛନ୍ତି। ଏବଂ ଆଉ ଯୋଉ ଅନ୍ୟ ଘଟଣାଟି ବସୁଧରାଙ୍କ ଜୀବନରେ ଘଟିଥିଲା, ସେଇଠି ମହାଲକ୍ଷ୍ମୀଙ୍କୁ ସେ ଯେମିତି ଦର୍ଶନ କରିଥିଲେ ଥରେ, ତାଙ୍କର କାର୍ଯ୍ୟ ଥିଲା କଣ ନା ତାଙ୍କ ରୁମକୁ ସଫା କରିବା, ମାଙ୍କ ରୁମକୁ ସଫା କରିବା, ପୋଛାପୋଛି କରିବା। ଏବଂ ଦତ୍ତାଙ୍କର କାର୍ଯ୍ୟ ଥିଲା ମାଙ୍କର ବାଥରୁମକୁ ସଫା କରିବା। ମାଙ୍କର ବାଥରୁମକୁ ଦତ୍ତା ସଫାସଫି କରୁଥିଲେ ବାଥରୁମଟିକୁ। ସେଦିନ କୌଣସି କାରଣରୁ ଦତ୍ତା ସେଦିନ ଆବସେଣ୍ଟ ରହିଲେ, କୌଣସି କାର୍ଯ୍ୟବଶତଃ ବା ଦେହ ଅସୁସ୍ଥ, କିଛି ବି କାରଣ ପାଇଁ ସେଦିନ ସେ ଆବସେଣ୍ଟ ଥିଲେ। ଏବଂ ସେଇ କାର୍ଯ୍ୟଟି ଦିଆଗଲା ବଂଶୀଧରଙ୍କୁ। ରୁମ ସଫା କରିବା ସହିତ ବାଥରୁମଟିକୁ ସଫା କରିବା ଦାୟିତ୍ୱ ମଧ୍ୟ ବଂଶୀଧରକୁ ଦିଆଗଲା। ଯେତେବେଳେ ଏକଥା ଶୁଣିଲେ ବଂଶୀଧର, ସେ ଆନନ୍ଦରେ ପୁରା ପୁଲକିତ ହେଇ ଉଠିଲେ, ରୋମାଞ୍ଚିତ ହେଇଗଲେ। ଯାହା ହଉ, ମା କୃପା କରିକି ମତେ ଆଉ ଗୋଟେ କାମ ଦେଇଛନ୍ତି। ଯଦି ଆମେ ଟିକେ ଅଧିକ କାମ ପଡିଯାଉଛି, ବାସ୍ତବରେ ଟିକେ ଦେଖିବା, ସାଧାରଣ ଚେତନାରେ ଯୋଉମାନେ ଅଛନ୍ତି, ଯଦି କିଛି ଅଧିକ କାମ ପଡିଯାଉଛି, ଓହୋ ଏତେ କାମ, ଏତେ ବ୍ୟସ୍ତ, ଫିଙ୍ଗା ଫୋପଡା, ରାଗି ମାଗି କେତେ କଣ, ଆମେ ମଧ୍ୟ ବେଳେ ବେଳେ ବିରକ୍ତ ହେଇକିରି ହୁଏତ କହି ପକଉଛେ। କିନ୍ତୁ ଭାବିବା କଥା, କୃପା କରିକି ମା ମତେ ଆଉ ଗୋଟେ କାମ ଅଧିକ ଦେଲେ, ମୋ ସାମର୍ଥ୍ୟକୁ ସେ ବଢେଇ ଦେଇଛନ୍ତି ବୋଲିକିରି ମତେ ଆଉ ଗୋଟେ କାମ ଅଧିକ ଦେଇଛନ୍ତି, ସେତିକି ସାମର୍ଥ୍ୟଯୁକ୍ତ ମତେ କରିଛନ୍ତି। ଯେତିକି କାମ କରୁଥିଲେ ମତେ ଆଉ ଟିକେ ଅଧିକ କାମ ଦେବାର ଅର୍ଥ ମତେ ସେତିକି ସାମର୍ଥ୍ୟଯୁକ୍ତ ସେ କରିଦେଲେ, ଆଉ ଟିକେ ଅଧିକ ଶକ୍ତି ମଧ୍ୟରେ ମୋ ଭିତରେ ସଞ୍ଚାର କରିଛନ୍ତି ଏବଂ ସେଇଥିପାଇଁ ମତେ କାମଟି ଦେଇଛନ୍ତି। ସେ କଥା ନ ଭାବି ମଣିଷ କଣ କରେ, ବିରକ୍ତ ହେଇଯାଏ, ଏତେ କାମ କରୁଛି, ସେତେ କାମ କରୁଛି, ସମୟ ନାହିଁ, ଇଏ ନାହିଁ, ସେ ନାହିଁ। ଚମ୍ପକଲାଲଜୀଙ୍କର ସମୟ ନଥିଲା, ଶୋଇବାକୁ ସମୟ ନଥିଲା, ଟିକେ ବିଶ୍ରାମ ନେବା ପାଇଁ ସମୟ ନଥିଲା। ମା ତାଙ୍କୁ ଦେଖୁଥିଲେ ଯେ କେତେ ଦିନ ରାତି, କେତେ ସମୟ ସେ ସେଇଭଳି ଅନିଦ୍ରା ଭାବରେ ସେ କାଟୁଛନ୍ତି, କିଭଳି ଭାବରେ ଜୀବନ ସେ ବଞ୍ଚୁଥିଲେ, ଗୋଟେ ସମର୍ପିତ ଜୀବନ, ତ୍ୟାଗର ଜୀବନ ବଞ୍ଚୁଥିଲେ ଚମ୍ପକଲାଲଜୀ। ତେଣୁ ଯେତେବେଳେ ସେ ଦତ୍ତାଙ୍କୁ ସେଦିନ ଆସିଲେନି, ସେ ତାଙ୍କର ବାଥରୁମକୁ ସଫା କରିବା ପାଇଁ ଗଲେ ଏବଂ ସେ ଭାବିଲେ ଯେ "I was thrilled to have this opportunity to serve her. So who would not be? I was extremely happy and decided to clean it perfectly."
ସେ ରୋମାଞ୍ଚିତ ହେଇ ଉଠିଲେ। କହୁଛନ୍ତି, ଏ ଅପରଚୁନିଟି ଯେତେବେଳେ ମୁଁ ପାଇଲି, ମୁଁ ରୋମାଞ୍ଚିତ ହେଇ ଉଠିଲି। ଯାହା ମତେ ଆଉ ଟିକେ ସୁଯୋଗ ମିଳିଲା, ଆଉ ଟିକେ ସେବା କରିବା ପାଇଁ, ମାଙ୍କର ଆଉ ଟିକେ ଅଧିକ ସେବା କରିବା ପାଇଁ ମତେ ସୁଯୋଗ ମିଳିଲା। Who would not be, କିଏ ବା ଖୁସି ନ ହବ ପ୍ରକୃତରେ ଏଭଳି କଥା ଦେଖିକି, ଏଭଳି ଗୋଟେ ସୁଯୋଗ ପାଇକିରି? ତେଣୁ ସେ ଚିନ୍ତା କଲେ ଯେ ମୁଁ ଅତି ସୁନ୍ଦର ଭାବରେ ପରଫେକ୍ଟଲି କାମଟିକୁ କରିବି, ଚମତ୍କାର ଭାବରେ ସଫାସୁତୁରାଟି କରିଦେବି। ତାପରେ ସେ କଣ କଲେ ନା ସେ ଗୋଟେ ବଟଲ ଧରିଲେ, ପରଫ୍ୟୁମର ବଟଲ ଯୋଉଟିକୁ ସଫା କରିକି ପକେଇଯାଏ। ସେ କଣ କଲେ, ସେ ଗୋଟେ କାର୍ଡବୋର୍ଡର ଗୋଟେ ବକ୍ସ ଥିଲା, ସେ ବକ୍ସ ଭିତରେ ରଖିକିରି ସେ ଗଲେ, ବାଥରୁମକୁ ଗଲେ। ସେ ଧରିଛନ୍ତି, ବକ୍ସଟିକୁ ଦୃଢ ଭାବରେ ଧରିଛନ୍ତି ବଟଲଟି, କିନ୍ତୁ ଗୋଟେ ଅନଫର୍ଚୁନେଟଲି ବଟଲଟି ତାଙ୍କ ହାତରୁ ପଡିଗଲା ଏବଂ ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା, ସେ ପରଫ୍ୟୁମ ଯେତିକି ଥିଲା ସେ ବଟଲ ଭିତରେ, ସେ ପୁରା ଖେଳେଇ ହେଇ ପଡିଲା, ବାଥରୁମ ସାରା ଢାଳି ହେଇଗଲା। ଏବଂ ଅଳ୍ପ ଟିକିଏ ପରଫ୍ୟୁମର ଯୋଉ ବାସ୍ନା ଏବଂ ପୁରା ବଟଲଟା ଢାଳି ହେଇଗଲା, ତାର ଯୋଉ ବାସ୍ନା, ତୀବ୍ର ବାସ୍ନା ପୁରା ହେଲା, ପୁରା ସେ ରୁମକୁ ପୁରା ଭର୍ତ୍ତି ହେଇକିରି ବାସ୍ନା ବାହାରକୁ ଗଲା ଏବଂ ସେ ପୁରା ସୁଗନ୍ଧରେ ରୁମଟି ଭରିଗଲା। ଏବଂ ସେ ସୁଗନ୍ଧର ମାତ୍ରା ଏତେ ଅଧିକ ଥିଲା, ତା ବାହାରକୁ ବି ଗଲା ଏବଂ ସେ ସୁଗନ୍ଧର ବାସ୍ନାରେ ମା ସେ ରୁମକୁ ଟାଣି ହେଇ ଆସିଲେ। କଣ ହେଲା, ଏଡେ ଜୋରରେ କଣ ଗୋଟେ ବାସ୍ନା ଆସିଲା, ପରଫ୍ୟୁମର ବାସ୍ନା ଏତେ ଜୋରେ ଆସୁଛି? ତେଣୁ ମା ଆସିଗଲେ। ଯେତେବେଳେ ଆସିଗଲେ, ବଂଶୀଧର କହୁଛନ୍ତି, "I thought my end was imminent." ମୋର ଦିନ ଶେଷ ହେଇ ଆସିଲା, ମୋର ନିକଟ ହେଇ ଆସିଲା, ଆଉ ଏଠି ରହିବାର ପରମିଶନ ମତେ ମିଳିବ ନାହିଁ। ମୋର ଭାଗ୍ୟ ମତେ ଏଇ ପର୍ଯ୍ୟନ୍ତ ଆଣିଥିଲା, ଏଇଠି ମୋର ଏଇଟା ହଉଛି ଶେଷ ଦିନ। ସେ ଗୋଟିଏ ବି ଶବ୍ଦ ତାଙ୍କ ପାଟିରୁ ବାହାରିଲାନି, ପୁରା ଡରି ଯାଇଛନ୍ତି। କାରଣ ମନେ ପଡିଗଲା ତାଙ୍କର ସେ ମହାକାଳୀ ରୂପ କଥା। ଗୋଟେ ଛୋଟିଆ ଟୁକୁଡ଼ା କାଗଜଟିକୁ ଯଦି ଫୋପାଡ଼ି ଦେଇଥିଲି, ମା ତାଙ୍କର ଏଭଳି ଭାବରେ ଗୋଟେ ମହାକାଳୀ ରୂପ ତାଙ୍କ ପ୍ରକାଶ କରିଥିଲେ। ଆଜି ଏତେ ବଡ ଗୋଟେ ଦାମିକା ବଟଲଟେ ଭାଙ୍ଗିଗଲା, ପରଫ୍ୟୁମ ବଟଲ, ଆଜି କଣ ନ ଘଟିବ? ସେ ଲେଖୁଛନ୍ତି ଯେ "The mother looked at me for some time." କିଛି ସମୟ ଚାହିଁ ରହିଲେ ମତେ। "Then said, 'Don't be afraid. It does not matter. Such things happen.' କିଛି ଚିନ୍ତା କରନି, ଏମିତି ଘଟେ, ଚିନ୍ତା କର ନାହିଁ।" ଏକଥା ଯେତେବେଳେ ମା କହୁଛନ୍ତି ହସି ହସିକିରି, ସ୍ମିତ ହସରେ ଯେତେବେଳେ ମା କଥା କହୁଛନ୍ତି, ବଂଶୀଧର ଆଶ୍ଚର୍ଯ୍ୟ ହେଇଗଲେ। ସେ କଣ ଆଶା କରୁଥିଲେ, କଣ ମତେ କହିବେ ଆଶା କରୁଥିଲେ, କିନ୍ତୁ କଣ ସେ ଶୁଣୁଛନ୍ତି? ତାଙ୍କ ମାନେ ତାଙ୍କ କଳ୍ପନାର ବାହାରେ ପୁରା ଗୋଟା ସୁଦ୍ଧା ସେ ଭିତରେ ଥରୁଛନ୍ତି ଯେ ମା ଆଜି କଣ ନେଇ କଣ କରିବେ। ଏତେ ବଡ ଗୋଟେ ଦାମିକା ପରଫ୍ୟୁମ ଯଦି ସେ ନଷ୍ଟ କରିଦେଇଛନ୍ତି, ତାହେଲେ କଣ ନ କରିବେ ଆଜି ସେ? Where was that Mahakali who had appeared when I threw away just a piece of a torn paper? And why this Mahalakshmi when I broke an expensive bottle of perfume? My head bows down in gratitude. Banshidhar କହୁଛନ୍ତି ଯେ ସେଦିନ ସେ ଗୋଟେ କ୍ଷୁଦ୍ର ପେପରଟି ଫୋପାଡ଼ି ଦେଇଥିଲି, ଫିଙ୍ଗି ଦେଇଥିଲି ବୋଲି ସେ ତାଙ୍କର ମହାକାଳୀ ରୂପ ତାଙ୍କର ଦେଖେଇଥିଲେ। କିନ୍ତୁ ଆଜି ଏତେ ଦାମିକିଆ ଗୋଟେ ଏକ୍ସପେନ୍ସିଭ ପରଫ୍ୟୁମ ବଟଲଟି ଯଦି ବା ଭାଙ୍ଗି ଯାଉଛି, ତାପରେ ମଧ୍ୟ ସେ ଦୁଃଖିତ ରାଗୁନାହାନ୍ତି, ବରଂ ମତେ ଆହୁରି ଉପଦେଶ ଦଉଛନ୍ତି ଯେ ଏମିତି କିଛି ଏମିତି ହୁଏ, ବ୍ୟସ୍ତ ହୁଅନା, ଏମିତି ହୁଏ। ସେ ଲେଖୁଛନ୍ତି ଯେ ଗ୍ରାଟିଚ୍ୟୁଡ, କୃତଜ୍ଞତାରେ ମୋର ତାଙ୍କ ପାଦ ତଳେ ମୋର ମୁଣ୍ଡ ନଇଁଗଲା। କେବଳ ଏତିକି ନୁହଁ, ତା ପରଦିନ ସେ ପୁଣି କଣ କଲେ, ମା ତାଙ୍କ ଚମ୍ପକଲାଲଙ୍କ ହାତରେ ଖବର ଦେଲେ ଯେ ଗୋଟେ ମେସେଜ ପଠେଇଲେ, "Tell Banshidhar not to worry and not to go and buy another bottle from the market." ତାଙ୍କୁ କହିଲେ, ତମେ ତାଙ୍କୁ କହିବ ବ୍ୟସ୍ତ ହେବେନି, ଯଦି ବି ଭାଙ୍ଗି ଯାଇଛି କିଛି ବ୍ୟସ୍ତ ହେବାର ନାହିଁ, ଆଉ ଗୋଟେ ବଟଲ ଯାଇକି କିଣିକିରି ମାର୍କେଟରୁ ଆଉ ଗୋଟେ ବଟଲ କିଣି ନେଇ ଆସନ୍ତୁ। ତ ଆମେ ଆମର ଅଜ୍ଞାନତା ବଶତଃ କେତେବେଳେ ଭାବୁ ଯେ ମାଙ୍କର ତାଙ୍କର କିଭଳି ଭାବରେ ସେ ଆମକୁ କୋଉ ମାଧ୍ୟମ ଦେଇକରି ଆମକୁ କିଭଳି ଭାବରେ ଶିକ୍ଷା ଦଉଛନ୍ତି। ସେ କହୁଛନ୍ତି ଯେ, ବଂଶୀଧର କହୁଛନ୍ତି ଯେ ସେଦିନ କାଗଜଟେ ଫିଙ୍ଗି ଦେଇଥିଲି ବୋଲି ସେତେବେଳେ ମୁଁ ଆଶ୍ରମରେ ନୂଆ ଥିଲି, ମୁଁ ଜାଣିନଥିଲି। ତେଣୁ ମତେ so it was only to teach me the important lesson not to throw away anything without reason that I was shown the Mahakali aspect. ସେ ମହାକାଳୀ ରୂପ ମାଧ୍ୟମରେ ସେ ମତେ ଜଣେଇଦେଲେ ଯେ କୌଣସି ଜିନିଷ ମଧ୍ୟ ତୁମେ ବିନା କାରଣରେ କୌଣସି ଜିନିଷକୁ ଫିଙ୍ଗିଦବ ନାହିଁ। ସେ ମତେ ଶିଖେଇ ଦେଲେ ସେଇ ରୂପ, ସେଇ ତାଙ୍କର ସେଇ ମହାକାଳୀ ରୂପ ମାଧ୍ୟମରେ ସେ ମତେ ଶିଖେଇ ଦେଲେ କୌଣସି ଜିନିଷକୁ ଫିଙ୍ଗିଦବ ନାହିଁ। କିନ୍ତୁ ଯେହେତୁ ମୁଁ ନୂଆ ଥିଲି, ବୁଝି ନଥିଲି, ଜାଣିନଥିଲି, ତାଙ୍କୁ ବୁଝିପାରୁନଥିଲି, ତେଣୁ ମୁଁ ଭୟଭୀତ ହେଇ ପଡିଥିଲି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ, ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ଏ ଘଟଣାଟା ଚମ୍ପକଲାଲଜୀଙ୍କ ଜୀବନର ଘଟଣା ସହିତ ଯୋଉ ଯୋଉ ଘଟଣା ସବୁ ଘଟୁଛି, ତାକୁ ଟିକେ ଆମେ ଆମ ଜୀବନ ସହିତ ଟିକେ ଯୋଡିକି ଦେଖିବା, ପ୍ରକୃତରେ ମା ଆମକୁ କେତେ ମାଧ୍ୟମ ଦେଇକିରି, କେତେ କେତେ ଘଟଣା ମାଧ୍ୟମ ଦେଇକିରି ସେ ଆମକୁ କିଭଳି ଅଗ୍ରଗତି କରିବାରେ ସାହାଯ୍ୟ କରୁଛନ୍ତି। କାରଣ ସେ ମା, ସେ ଆସିନାହାନ୍ତି ଏଠିକି ଆମ ପାଖକୁ ପୂଜା ପାଇବା ପାଇଁ, ସେ ଆମର ହାତ ଧରିକିରି ଆମକୁ ସାଧନା ପଥରେ ଅଗ୍ରସର କରିନେବା ପାଇଁ ତ ଆସିଛନ୍ତି ଏଠିକି, ସଶରୀରରେ ଆସିଛନ୍ତି। ତାଙ୍କର ଅନନ୍ତ ଅସୀମ ସେଇ ଦିଗରେ ତାଙ୍କର ଗୋଟିଏ ପାଦ ରହିଛି, ଆଉ ଗୋଟିଏ ପାଦ ରହିଛି ଏ ଆମର ଏଇ ପାର୍ଥିବ ଆମ ଜଗତ ଭିତରେ। ତେଣୁ ସେ ଅସୀମ, ସେ ପୁଣି ସସୀମ। ତେଣୁ ସେ ବ୍ୟକ୍ତ, ସେ ପୁଣି ଅବ୍ୟକ୍ତ। ସେ ମା ଆମରି ପାଖରେ ଅଛନ୍ତି, ମା ହେଇକରି ଆସିଛନ୍ତି। ତାଙ୍କର ସେଇ ଅସୀମ ତାକୁ ଆମେ ଅସୀମତାକୁ ଯଦି ଆମେ ଆମ ପାଖରେ ସେ ଆମକୁ ତାହା କହିବାକୁ ଦେଖେଇବାକୁ ଆସିନାହାନ୍ତି। ସେ କେତେ ଅସୀମ, ସେ କେତେ ଅନନ୍ତ, ସେ କେତେ ବ୍ୟକ୍ତିଗତ ଭାବରେ ବା ଗୋଟେ ବିଶ୍ୱାତୀତ ରୂପ ନେଇକି ସେ କୋଉ ବିଶ୍ୱାତୀତ ଭାବରେ ଅଛନ୍ତି, ସେ କଥା କହିବା ପାଇଁ ସେ ଆମକୁ ଆସୁନାହାନ୍ତି। ସେ ଆସିଛନ୍ତି ଆମ ପାଖରେ ମାଟି ହେଇକି ଆସିଛନ୍ତି। ଆମର ସବୁ ଭୁଲ ତ୍ରୁଟିକୁ ସୁଧାରିବା ପାଇଁ ସେ ଆସିଛନ୍ତି ବିଭିନ୍ନ ଘଟଣା ମାଧ୍ୟମ ଦେଇ। ତ ଆମ ଜୀବନରେ ଯାହା କିଛି ଘଟି ଯାଉଛି, ବେଳେ ବେଳେ ଆମେ ପ୍ରତିକ୍ରିୟା ଆମେ ପ୍ରକାଶ କରୁଛୁ, କାହିଁକି ଏମିତି ଘଟିଲା, ମାଙ୍କ କୃପା ମୋ ଉପରେ ନାହିଁ। କିନ୍ତୁ ଆମେ ଜାଣିପାରୁନୁ ମାଙ୍କର ଯେତିକି ଯେତିକି ଘଟଣା ଆମ ଜୀବନରେ ଘଟି ଯାଉଛି, ଅର୍ଥ ମା ତାଙ୍କର କୃପା ଦ୍ଵାରା ଆମକୁ ସଜାଡି ଦଉଛନ୍ତି, ଆମର ଭୁଲ ତ୍ରୁଟିକୁ ସୁଧାରି ଦଉଛନ୍ତି। ସେ ପ୍ରକାର ଚିନ୍ତାଟି ଆମେ ରଖିବା ଦରକାର। ଭୁଲିଯିବା ନାହିଁ ଯେ ମା ଆସିଛନ୍ତି ଆମ ପାଖକୁ ମା ହେଇକିରି, ସେଇଠି ପୂଜା ପାଇବା ପାଇଁ, ଦେବୀ ହେବା ପାଇଁ ଆସିନାହାନ୍ତି। ତାଙ୍କୁ ବସେଇଦବା, ଫୁଲ ଧୂପ ଦୀପ ଚନ୍ଦନ ଦେଇକି ଫଟୋ ଭିତରେ ପୂଜା କରିବା, ସେ ପାଇଁ ମା ଆସିନାହାନ୍ତି। ମା ଆସିଛନ୍ତି, ସଶରୀରରେ ଆସିଛନ୍ତି, ମା ହେଇକି ଆସିଛନ୍ତି ଆମ ପାଖକୁ, ଆମକୁ ଅଗ୍ରସର କରିନେବା ପାଇଁ, ସାଧନା ପଥରେ ଆମକୁ ଉନ୍ନତ ଉତ୍ତରଣ ଦିଗରେ ଅଗ୍ରଗତି କରିନେବା ପାଇଁ। ମାଙ୍କର ଆଲୋଚନାଟିକୁ, ଆଜିର ଆଲୋଚନାଟିକୁ ମାଙ୍କ ଚରଣ ତଳେ ସମର୍ପଣ କରି ଏତିକିରୁ ରଖୁଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମାଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ମା।